ଯାଜପୁର ଜିଲ୍ଲା ବରୀ ବ୍ଲକ ରମ୍ପା ପଞ୍ଚାୟତସ୍ଥିତ ନେଉଲା ରାଜସ୍ୱ ଗ୍ରାମର ଜମୁଡିହ ବ୍ରାହ୍ମଣ ସାହି ନିକଟରେ ବେଆଇନ ଭାବେ ଲଗାଯାଇଥିବା ଇଟାଭାଟିକୁ ବରୀ ତହସିଲ ପ୍ରଶାସନ, ବରୀ ଦମକଳ ଓ ବରୀ ପୋଲିସର ଉପସ୍ଥିତିରେ ପାଣି ପକାଇ ଲିଭାଇ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଅରୁଆଳ ଗ୍ରାମର ଅବତାର ଖାନ ଏହି ଇଟାଭାଟିକୁ ମଧ୍ୟାହ୍ନ ସମୟରେ ଲଗାଇଥିଲା। ଏହି ଭାଟିରୁ ପ୍ରବଳ ଧୂଆଁ ଓ ଉତ୍ତାପ ଯୋଗୁଁ ସ୍ଥାନୀୟ ଅଞ୍ଚଳର ଲୋକେ ନାହିଁ ନଥିବା ଡହଳ ବିକଳ ହେବା ସହ କିଛି ଅଣନିଶ୍ୱାସୀ ମଧ୍ୟ ହୋଇପଡ଼ିଥିଲେ। ଏହାପରେ ଜଣେ ବ୍ୟକ୍ତି ମଧ୍ୟ ଶ୍ୱାସରୁଦ୍ଧ ହୋଇ ସନ୍ଧ୍ୟା ସମୟରେ 108 ଆମ୍ବୁଲାନ୍ସରେ ବରୀ ରାମଚନ୍ଦ୍ରପୁର ଡାକ୍ତରଖାନାରେ ଅମ୍ଳଜାନ ଚିକିତ୍ସା ଦ୍ୱାରା ସମ୍ୟକ ସୁସ୍ଥ ହୋଇ ଏ ବିଷୟରେ ସାମାଜିକ ଗଣମାଧ୍ୟମ ଓ ବରୀ ତହସିଲଦାରଙ୍କୁ ଅବଗତ କରାଇଥିଲେ। ଅଭିଯୋଗ ପାଇ ବରୀ ତହସିଲଦାର ଶ୍ରୀମତୀ ତିଲୋତ୍ତମା ପୃଷ୍ଟି ଆଜି ମଧ୍ୟାହ୍ନ ସମୟରେ ପହଞ୍ଚି ଦମକଳ ବାହିନୀ ଦ୍ୱାରା ଇଟାଭାଟିକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରାଇଥିଲେ। ଏହି ଇଟାଭାଟିର ମାଲିକଙ୍କ ପ୍ରତି ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯିବ ବୋଲି ତହସିଲଦାର ଶ୍ରୀମତୀ ପୃଷ୍ଟି କହିଛନ୍ତି ଓ ଅନ୍ୟମାନେ ଏପରି ବେଆଇନ କାର୍ଯ୍ୟ ନ କରିବାକୁ ତାଗିଦ ମଧ୍ୟ କରିଛନ୍ତି।
ମ୍ୟାଡ଼ାମ୍, ଏ ଯେଉଁ ଇଟାକୁ ଆଜି ଫାୟାର ଟିମ୍ ଦ୍ୱାରା ନଷ୍ଟ କରାଯାଉଛି, ସେ ବିଷୟରେ ଟିକେ କହିବେ।
ନାଇଁ, ଆକ୍ଚୁଆଲି ପବ୍ଲିକ୍ ପିଟିସନ୍ ରିସିଭ୍ ହେଇଥିଲା କି ଏମିତି ଗୋଟେ ଜନବସତି ଜାଗାରେ ନିଆଁ ଲଗାଯାଇଛି, ଯାହାଫଳରେ କି ଲୋକମାନେ ବହୁତ ଏଫେକ୍ଟେଡ଼ ହେଇଛନ୍ତି। ସେଥିପାଇଁ ଫାୟାର ରିକ୍ୱିଜିସନ୍ କରାଯାଇଥିଲା, ଯାହା ଏଜ୍ ପର୍ ପ୍ରୋସିଡ୍ୟୁର୍। ସେଇ ଇଏରେ ଫାୟାର ଟିମ୍ ଆସିଛନ୍ତି। ବର୍ତ୍ତମାନ ଆମେ ତହସିଲର ସବୁ ଟିମ୍ ଅଛନ୍ତି।
ମ୍ୟାମ୍, ବରୀରେ ବର୍ତ୍ତମାନ ପାରଦ 41 ଡିଗ୍ରୀରୁ ଉର୍ଦ୍ଧ୍ୱ ଅଛି। ତେଣୁ ଏଇ ଯେଉଁ ଇଟା ପଡ଼ୁଛି, ଏ ପାଇଁ ପ୍ରଶାସନ ତରଫରୁ କ'ଣ ସତର୍କ କରାଯାଇଛି?
ନାଇଁ, ଆଦୌ ଏଇଟା ତ ମାନେ ଆଦୌ ସମୀଚୀନ ନୁହେଁ କି ଏଇ ଯେଉଁ ପ୍ରକାରର ଏକ୍ସଟ୍ରିମ୍ ହିଟ୍ କଣ୍ଡିସନ୍ ଅଛି, ସେଠିରେ ଇଟା ପଡ଼ିବ। ଏମିତିରେ ବି ଇଟା ପଡ଼ିବା ପାଇଁ ତ ମନା କରାଯାଇଛି, ବେଆଇନ କାମ ଗୋଟେ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ସେ ପରିସ୍ଥିତିରେ ଏ ପ୍ରକାରର କାର୍ଯ୍ୟ ମାନେ ନିଶ୍ଚିତ ଭାବେ
କାଲି ଆମେ ଦେଖିଲୁ, କାଲି ଆମର ଜଣେ ବରିଷ୍ଠ ସାମ୍ବାଦିକ ମଧ୍ୟ ଏଇ ଯେଉଁ ଶ୍ୱାସରୁଦ୍ଧ ହୋଇ ମେଡ଼ିକାଲରେ ଭର୍ତ୍ତି ହେଇଥିଲେ। ସେ ଯେଉଁ ସମସ୍ୟା ତାଙ୍କର ହୋଇଛି ବି ଆଖପାଖ କିଛି ଲୋକଙ୍କର ସମସ୍ୟା ହେଇଛି, ଆମେ ଗଣମାଧ୍ୟମ କାଲି ଦେଖାଇଥିଲୁ। ତେଣୁ ଇଏ ଯେଉଁ ଯେହେତୁ ଆଇନ ଉଲ୍ଲଂଘନ କରିଛନ୍ତି ବାବୁ ଜଣକ, ୟାଙ୍କ ପ୍ରତି କ'ଣ ଦଣ୍ଡବିଧାନ ଅଛି?
ଠିକ୍ ଅଛି, ତାଙ୍କୁ ତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ଲସ୍ ହେଉଛି ଏଠି ବି ଅନ୍ୟ ଯେଉଁମାନେ ବି ଏ ପ୍ରକାର ଭାବେ ବେଆଇନ କାମ କରୁଛନ୍ତି, ତାଙ୍କ ସମସ୍ତଙ୍କୁ ଏତିକି ହିଁ କହିବା ପାଇଁ ଚାହିଁବି, ଏ ପ୍ରକାର ଯେଉଁ ହିଟ୍ କଣ୍ଡିସନ୍ ଚାଲିଛି, ଇଏ ଚାଲିଛି, ଆଦୌ ଆଇନ ବିରୁଦ୍ଧ କାମ କରନ୍ତୁ ନାହିଁ। ଆଉ ନେଲେ ତହସିଲ ତରଫରୁ ଏ ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯାଜପୁରରୁ ସତ୍ୟଜିତ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।